ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ଆଜି ନେଇ ଆସିଛି ରାକମ ଖଣ୍ଡାଧାର। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଉପଭୋଗ କରନ୍ତୁ। ଦେଖନ୍ତୁ, ଇଏ ଏକ ଜଳପ୍ରପାତ, ଆପଣଙ୍କୁ ଆଜି ତାହା ଆମେ ଦେଖାଉଛୁ।
ଲାଗୁଛି ଆପଣ ଏଇ ଉଚ୍ଚଟା ଦେଖିଲା ବେଳକୁ?
ବହୁତ ସୁନ୍ଦର ଲାଗୁଛି।
କହୁଛି ମୋତେ ବହୁତ ଗରମ ଲାଗିଲାଣି।
ୟାକୁ ଦୂର ଜାଗାରୁ ଦେଖିଲା ମାନେ ଇନ୍ଦ୍ରଧନୁ।
ଅଲଗା ପ୍ରକାର ଲାଗୁଛି। ଆପଣମାନେ ନିଶ୍ଚୟ ଆସିଲେ ଏଠି ଏନ୍ଜୟ କରିବେ। ସେଥିରେ କିଛି ମନକୁ ହୁତାଶ କରିବାର କିଛି ଆବଶ୍ୟକତା ନାହିଁ। ଖଣ୍ଡାଧାର ଯେମିତି ଲାଗେ, ଏଇଟା ବି ଗୋଟେ ବହୁତ ବଢ଼ିଆ ଜାଗା। ତ ଆମେ ଆଗକୁ ଆଉ କିଛି ଦେଖେଇବା ପାଇଁ ନାହୁଁ।
ତାପରେ ବି ଦୀପୁ ବାବୁ, ଦେଖନ୍ତୁ, ଆଜି ତ ଟାଇମ୍ ହେଇଗଲାନି, ସନ୍ଧ୍ୟା ହେବା ଉପରେ ହେଇଗଲାନି। ତ ଆମକୁ ତ ଯେହେତୁ ଯିବାକୁ ପଡ଼ିବ ନିଜ ଘରକୁ, ତ ମୁଁ ଭାବୁଛି ଆଜିକା ପାଇଁ ଆମର ଏତିକି ଥାଉ। ନେକ୍ସଟ ଦେଖିବା ଆଗକୁ ଆମେ ଅନ୍ୟ କିଛି ଆମ ଭିଉଅର୍ସମାନଙ୍କ ପାଇଁ ଅନ୍ୟ କିଛି ଦେଖେଇ ପାରିବା। ତ ଆଜିକା ପାଇଁ
ବଢ଼ିଆ ଜାଗା। ରିଏଲି କହୁଛି, ମୁଁ ପର୍ସନାଲି କହୁଛି, ଯେଉଁଟାକି ମାନେ ଆପଣମାନେ ଆସିବେ, କିନ୍ତୁ ପିକନିକ୍ ସ୍ପଟ୍ ସେ ତଳେ ବି କରିପାରିବେ ଆପଣ, ଏଇପଟେ ବି କରିପାରିବେ। ତ ଗୋଟେ ଇମାଜିନ୍ କରନ୍ତୁ, ଆପଣମାନେ ଯଦି ଆସିବେ, ଫାର୍ଷ୍ଟ ଟାଇମ୍ ଆସିବେ, ଭଲ ଲାଗିବ। ନେକ୍ସଟ ଟାଇମ୍ ଆସିବେ, ଏମିତି ଗୋଟେ ଲୋକଲୋଚନକୁ ଆସିନି ଏ ଜାଗା, ତ ଅଟୋମେଟିକ୍ ଲୋକଲୋଚନକୁ ଆସିବ, ଗଭର୍ଣ୍ଣମେଣ୍ଟ ପାଖକୁ ବି ଯିବ। ତ ଏଇ ଜାଗା ବି ବହୁତ ବଢ଼ିଆ ହେଇପାରିବ।
ନିହାତି ଭାବରେ।
ତ ତେଣୁକରି ଏ ଜାଗା ଖଣ୍ଡାଧାର ଛୋଟ, ସେଟା ଗୋଟେ ବଡ଼ ଖଣ୍ଡା ଜାଗାରେ ହେଇଗଲା, କିନ୍ତୁ ଏଇଟା ଗୋଟେ ଆମେ ବଣେଇ ଖଣ୍ଡାଧାର କହୁଛେ, ଯେଉଁଟାକି ଛୋଟ ଟାଇପ୍ର।
ନିହାତି ଭାବରେ ମୁଁ ଦେଖିପାରୁଛି ଦୃଶ୍ୟ, ପାଣି ଯେଉଁ ଉପରୁ ପଡ଼ୁଛି, ମୋ ପାଖକୁ ବି ବର୍ଷା ହେଲା ପରି ପାଣି ଆସୁଛି। ତ ତାର ଅନୁଭୂତି ନେଇକି ମୋତେ ବି ବହୁତ ଖୁସି ଲାଗୁଛି।
ହଁ, ମୁଁ କହୁଛି, ସମସ୍ତେ ଆକ୍ଚୁଆଲି ଖଣ୍ଡାଧାର ଦେଖିଥିବେ, ମୁଁ ଜାଣୁଛି, କିନ୍ତୁ ଖଣ୍ଡାଧାରର ଅପୋଜିଟ୍ଟା, ଅପୋଜିଟ୍ ମାନେ ଖଣ୍ଡାଧାର ସେପଟେ ରହିଲା, ତାର ଅପୋଜିଟ୍ ଯେଉଁ ଜଙ୍ଗଲଟା ପଡ଼ିବ ଖଣ୍ଡାଧାରର, ତା ଅପୋଜିଟ୍ ଭ୍ୟୁଟା ହେଉଛି ଏଇ ଜିନିଷଟା।
ନିହାତି ଭାବରେ ମୁଁ ଦେଖିପାରୁଛି ଦୃଶ୍ୟ।
ସିରିୟସଲି କହୁଛି, ବାଇଚାନ୍ସ ଖଣ୍ଡାଧାର ଆସନ୍ତୁ, କିଛି ମନା ନାହିଁ, କିନ୍ତୁ ଏଇ ଜିନିଷଟା କେବେ ମିସ୍ କରନ୍ତିନି। ବହୁତ ଇମାଜିନ୍ କରନ୍ତୁ, ବହୁତ ବଢ଼ିଆ, ବହୁତ ଗୁଡ଼ିଏ, ବହୁତ ବଢ଼ିଆ ଲାଗିବ। ଆପଣ ଏକ୍ସପିରିଏନ୍ସ କରିବେ ନିହାତି, ଆସିଲେ ଥରେ ଜାଣିପାରିବେ।
ଆଚ୍ଛା।
ଷ୍ଟୋର୍ କରିପାରୁଛେ, ଯେଉଁଟାକି ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କର ଅପଲୋଡ଼ ହେବ। ଠିକ୍ ଅଛି, ଗୋଟେ ପ୍ରକାର ଆପଣ ଲୋକମାନଙ୍କୁ ଦେଖେଇବେ, ଏଇଟା ବହୁତ ବଢ଼ିଆ କଥା। ତ ଏ ସିନ୍ଟା ବହୁତ ବଢ଼ିଆ ହେଇଛି। ତ ଆମେ ଆଉ ଅଧିକା କିଛି ଦେଖେଇବାନି। ବାସ୍ ଏତିକି।
ଦୀପୁ ବାବୁ, ମୁଁ ବି କହି ରଖୁଛି।